ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଚଳିତ ବର୍ଷ 150ତମ ଗାନ୍ଧୀ ଜୟନ୍ତୀ ଭାବେ ସାରା ଦେଶରେ ପାଳନ କରାଯାଉଛି। ରାଜ୍ୟସ୍ତରରେ ଏହାକୁ ପାଳନ କରିବା ପାଇଁ ଏକ କମିଟି ଗଠନ ହୋଇଥିଲା। ତେବେ କମିଟିର ଶିଥିଳତାକୁ ନେଇ ବିଧାନସଭାରେ ବିରୋଧୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଗାନ୍ଧୀ ଜୟନ୍ତୀକୁ ରାଜ୍ୟସ୍ତରରେ ପାଳନ କରିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ବିଧାନସଭାରେ ଗାନ୍ଧୀ ଜୟନ୍ତୀ ପ୍ରସଙ୍ଗ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ 2 ବର୍ଷ ଧରି ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା। ଏହାର ଗୋଟିଏ ବୈଠକ ମଧ୍ୟ ବସିଥିଲା। ହେଲେ ଏହାପରେ ସରକାର ଏହାକୁ ଭୁଲି ଯାଇଛନ୍ତି। ଅନେକ ପ୍ରସ୍ତାବ ବୈଠକରେ ଦିଆଯାଇଥିଲା। ଏହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସରକାର ଏହା ଉପରେ ପଦକ୍ଷେପ ନେବା ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ। ତେବେ ଗୃହ ବାହାରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ସରକାରୀ ସ୍ତରରେ ସବୁ ପ୍ରସ୍ତୁତି ଚାଲିଛି।
ଗାନ୍ଧୀ ଜୟନ୍ତୀର 150ତମ ଦିବସ ପାଳନ କରିବା ପାଇଁ ରାଜ୍ୟସ୍ତରରେ ଗୋଟେ କମିଟି ହେଇଥିଲା। ତାର ଅଧ୍ୟକ୍ଷ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରଥମ ବୈଠକ ପରେ ଦ୍ୱିତୀୟ ବୈଠକ ବସେ ନାହିଁ। ସେ କମିଟିରେ ଯେଉଁମାନେ ସଦସ୍ୟ ଥିଲେ, ଯେଉଁ ବିଧାୟକମାନେ ଥିଲେ, ସେମାନେ ଆଉ ବିଧାୟକ ନାହାନ୍ତି। ତାକୁ କିଛିଟା ଟିକେ ପରିବର୍ତ୍ତନ କରିବାକୁ ହେବ।
ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଯେହେତୁ 8 ଥର ଆସିଥିଲେ ଏବଂ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ବିଚାର ଦର୍ଶନ ଭିତରେ ଓଡ଼ିଶାକୁ ଗୋଟେ ଲାବୋରେଟୋରୀ ପରୀକ୍ଷାଗାର ଭାବରେ ଦେଖିଥିଲେ, ସେ ଦୃଷ୍ଟିରୁ ଆମର ଯେଉଁ ଶତବାର୍ଷିକୀ ପାଳନ ବିଷୟରେ ଏକାଧିକ କାର୍ଯ୍ୟକ୍ରମ ହୋଇଛି। ଯେଉଁ କାର୍ଯ୍ୟକ୍ରମ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ହେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅଛନ୍ତି ଏବଂ ଜିଲ୍ଲା ସ୍ତରରେ ମଧ୍ୟ କମିଟି ହେଇଛି।
ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପ୍ରସଙ୍ଗ କହିବା ବେଳେ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନାଥୁରାମ ଗଡସେଙ୍କ ନୀତି ଆଦର୍ଶରେ ପରିଚାଳିତ କେନ୍ଦ୍ର ସରକାର ବୋଲି ନରସିଂହ କହିଥିଲେ। ଏହାକୁ ଗୃହରେ ବିରୋଧ କରିଥିଲେ ବିଜେପି ବିଧାୟକ। ଆରଏସ୍ଏସ୍ ସହ ନାଥୁରାମ ଗଡସେଙ୍କର କୌଣସି ସମ୍ପର୍କ ନାହିଁ। ଆରଏସ୍ଏସ୍ର ନୀତି ଆଦର୍ଶ ହେଉଛି ବିଜେପିର ମୂଳପିଣ୍ଡ ବୋଲି କହିଥିଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। କାହାକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜକୁ ଦେଖନ୍ତୁ ବୋଲି ସେ ପାଲଟା କଟାକ୍ଷ କରିଥିଲେ।
କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ସରକାରୀ ଦଳର କିଛି ନେତା ଗଡସେକୁ ପ୍ରଶଂସା କରୁଛନ୍ତି, ଗାନ୍ଧୀଙ୍କର ଫଟୋକୁ ମଧ୍ୟ ଗୁଳି ମାରୁଛନ୍ତି। ୟାକୁ ଭାରତବାସୀ ବରଦାସ୍ତ କେମିତି କରୁଛନ୍ତି? ସେମାନେ ଆଜି ସ୍ୱୀକାର କରିଛନ୍ତି, ଆମେ ଗାନ୍ଧୀବାଦ ଉପରେ ବିଶ୍ୱାସ କରୁଛୁ, ଗାନ୍ଧୀଙ୍କୁ ଜାତୀୟ ପିତା ହିସାବରେ ଆମେ ଗ୍ରହଣ କରୁଛୁ। ଯଦି କହୁଛ, ତାକୁ କାର୍ଯ୍ୟରେ ପରିଣତ କର।
ମଣିଶଙ୍କର ଆୟାର, ନବଜିତ ସିଂ ସିଧୁ, ଇଏ ଦୁଇ ଜଣ ପାକିସ୍ତାନରେ ଯାଇ ଭାରତ ବିରୁଦ୍ଧରେ, ଇଏ କଂଗ୍ରେସ ଦଳର ନେତା ମଣିଶଙ୍କର ଆୟାର, ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ନବଜୋତ ସିଂ ସିଧୁଙ୍କର ଅବସ୍ଥା ସମାନ। ତେଣୁ କଂଗ୍ରେସ ଦଳ ଅନ୍ୟକୁ ଆରୋପ କରିବା ପୂର୍ବରୁ ନିଜକୁ ଦେଖିବା ଉଚିତ।
ଗାନ୍ଧୀ ଜୟନ୍ତୀ ମଦମୁକ୍ତ ଓଡ଼ିଶା ପାଇଁ ବିଧାୟକ ତାରା ବାହିନୀପତି ଦାବି କରିଥିବା ବେଳେ ପ୍ରସଙ୍ଗରେ ପୁଣି ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ, ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.